ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଲୁହାଶଙ୍ଖ ନିକଟରେ ଦୁଇଟି ପାଣି ଫ୍ୟାକ୍ଟ୍ରି ବେଆଇନ ଭାବେ ଚାଲିଛି। କିଛି ରାଜନେତାଙ୍କୁ ହାତ ମୁଠାରେ ରଖି ନିରୀହ ଜୀବନ ଉପରେ ଖେଳ ଖେଳୁଛନ୍ତି। ଏହି ଫ୍ୟାକ୍ଟ୍ରିରେ ବେନିୟମ ଭାବେ ପାଣି ପାଉଚ, ପାଣି ବୋତଲ, ଇଟା ଗ୍ଲୁକୋଜ ଓ କିଛି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ତିଆରି କରି ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଉଛି। କୋଦଳା ଏନ୍ଏସି ମେନ୍ ରୋଡରେ ଏହି ପାଣି ଫ୍ୟାକ୍ଟ୍ରି ବେନିୟମ ଭାବେ ଚାଲୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନଜର ପଡୁନାହିଁ। ବିନା ଲାଇସେନ୍ସରେ ଏହି ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁ ଚୁପ୍ ବସିଛନ୍ତି, ତାହା ସନ୍ଦେହ ଘେରରେ। ଏହି ପାଣି ଫ୍ୟାକ୍ଟ୍ରି ଦୀର୍ଘ 5 ବର୍ଷ ଧରି ଚାଲିଛି। ସରକାର ରାଜ୍ୟକୁ ପଲିଥିନ ମୁକ୍ତ କରିବା ପାଇଁ ବହୁ ଯୋଜନା କରୁଛନ୍ତି। ହେଲେ ଏହି ଫ୍ୟାକ୍ଟ୍ରିରେ ଖୁଲମଖୋଲା ପାଣି ପାଉଚ ଏବଂ ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ତିଆରି ହେଉଛି। ଶୁଣିବାକୁ ମିଳୁଛି, କିଛି ଅଫିସରଙ୍କୁ ହାତଗୁଞ୍ଜା ଦେଇ ଏହି ପାଣି ଫ୍ୟାକ୍ଟ୍ରି ଚଲାଉଛନ୍ତି ଫ୍ୟାକ୍ଟ୍ରି ମାଲିକ। ଏ ବିଷୟରେ ତଦନ୍ତ କରିବା ପାଇଁ କିଛି ସାମ୍ବାଦିକ ଭାଇ ସେହି ଫ୍ୟାକ୍ଟ୍ରିକୁ ପହଞ୍ଚିବା ସହ କବାଟ ଖୋଲିବା ପାଇଁ କହିବାରୁ ମାଲିକ ଜଣକ କବାଟ ବନ୍ଦ କରିଦେଇ ସାମ୍ବାଦିକମାନଙ୍କ ଭିତରକୁ ଯିବାକୁ ଦେଇନଥିଲେ। ଏହିଠାରେ ତିଆରି ହେଉଥିବା ପାଣି ପାଉଚ, ଇଟା ଗ୍ଲୁକୋଜ ଓ କିଛି କୋଲ୍ଡ ଡ୍ରିଙ୍କ୍ସ ପିଇ କିଛି ନିରୀହ ଲୋକଙ୍କ ଜୀବନ ଯିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ପାଣି ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ହିଞ୍ଜିଳିକାଟୁରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଥାନା ଅନ୍ତର୍ଗତ ସିଙ୍ଗନାଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟରତ ଶ୍ରମିକ ପ୍ରମୋଦ କୁମାର ଗତ 19 ତାରିଖ ସନ୍ଧ୍ୟାରେ ବୁଡ଼ି ନିଖୋଜ ହୋଇଥିବା ବେଳେ 21 ତାରିଖ ସକାଳ 9ଟା 35 ମିନିଟ୍ ସମୟରେ ବୈତରଣୀ ନଦୀରୁ ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡ ରାଜ୍ୟର ଡଲବନ ଗ୍ରାମର ପ୍ରମୋଦ କୁମାର ଆନନ୍ଦପୁର ଥାନା ଅନ୍ତର୍ଗତ ସିଙ୍ଗନାଳିଠାରେ ଥିବା ପାୱାର ପ୍ରୋଜେକ୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ଗତ 19 ତାରିଖ ସନ୍ଧ୍ୟାରେ କାଦବାହାଳିରୁ ସିଙ୍ଗନାଳି ଫେରୁଥିବା ବେଳେ ବୈତରଣୀ ନଦୀରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ଅଧିକାରୀ ପ୍ରତାପ କୁମାର ସିଂ ଓ ତାଙ୍କ ଟିମ୍ 20 ତାରିଖ ଦିନ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। 21 ତାରିଖ ସକାଳୁ ପୁନର୍ବାର ଦମକଳ ବାହିନୀ କର୍ମଚାରୀମାନେ କାଦବାହାଳି ଘାଟରୁ ନିଖୋଜ ପ୍ରମୋଦଙ୍କ ଶବ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଆନନ୍ଦପୁର ଥାନା କର୍ତ୍ତୃପକ୍ଷ ପହଞ୍ଚି ତଦାରଖ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏହି ଘଟଣା ନେଇ ପାୱାର ପ୍ଲାଣ୍ଟ ଶ୍ରମିକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ ବଡ଼ତଇଳା ଗ୍ରାମରେ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୟାନିଧି ନାୟକଙ୍କ ପରଲୋକରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିସଭାକୁ ଏସ୍ଏନ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜଗବନ୍ଧୁ ରାଉତରାୟ, ଡକ୍ଟର ବଂଶୀଧର ରାଉତ ଓ ଅଭିନେତା ଶକ୍ତି ବରାଳ ପ୍ରମୁଖ ଯୋଗ ଦେଇଥିଲେ।
ମୋର ପରିଚୟ ତ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ତଥାପି ରାଜକନିକାବାସୀଙ୍କୁ ଆଉ ଥରେ ମୋର ପରିଚୟ ଦେଉଛି। ମୁଁ ହେଲି ଶକ୍ତି ବରାଳ। ଆଉ ଆଜି ମୁଁ ଏଠିକି ଆସିଥିଲି, ମୋର ବଡ଼ ଅଜା, ଅଜାଙ୍କର ବଡ଼ ଭାଇ, ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କର ଏକାଦଶାହରେ ଯୋଗ ଦେବା ପାଇଁ ମୁଁ ଆସିଥିଲି।
ଦୟାନିଧି ନାୟକ ଜଣେ ଆଦର୍ଶ ଛାତ୍ରବତ୍ସଳ ଓ କର୍ମଠ ଶିକ୍ଷକ ଥିଲେ। ସେ ମଧ୍ୟ ରାଜକନିକା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ଥିଲେ।
ବଂଶୀଧର ରାଉତ, ମୋ ଘର ବୁରୁଡ଼ିଆ। ମୁଁ ଆର୍ ଏନ୍ ହାଇସ୍କୁଲର ପୁରାତନ ଛାତ୍ର। ଆଉ ଆଜି ଯେଉଁ ଦିବଙ୍ଗତ ଆତ୍ମା ପରମ ପୂଜ୍ୟ ଦୟାନିଧି ସାର୍ଙ୍କର, ମୁଁ ତା ପାଖରେ 4 ବର୍ଷ ପାଠ ପଢ଼ିଥିଲି। ସେ ମୋର ଅତି ପରିଚିତ ଥିଲେ, ପ୍ରିୟ ଥିଲେ, ସମ୍ମାନର ପାତ୍ର ଥିଲେ। ବହୁତ ସେ ଶିକ୍ଷା ମାଧ୍ୟମରେ ଅନେକ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି।
ରାଜକନିକାରେ ଫୁଟବଲ ଖେଳର ପ୍ରଚାର ଓ ପ୍ରସାରରେ ତାଙ୍କର ଭୂମିକା ଥିଲା ଅନନ୍ୟ। ତାଙ୍କ ବିୟୋଗରେ ରାଜକନିକା ମାଟି ଜଣେ ଯୋଗ୍ୟ ଓ ଆଦର୍ଶ ଶିକ୍ଷକ ହରାଇଲା।
ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ସାର୍ ଥିଲେ ଜଣେ ମାନେ ବ୍ୟକ୍ତିତ୍ୱ, ଏମିତି ଜଣେ ବ୍ୟକ୍ତିତ୍ୱ, ଜଣେ ଶିକ୍ଷାବିତ୍, ଯାହାକି ତାଙ୍କର ଅଭାବ ରାଜକନିକା ସବୁଦିନ ପାଇଁ ମନେ ରଖିବ ଏବଂ ତାଙ୍କର ହରେଇ ଆମେ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସମସ୍ତ ଛାତ୍ର ସମାଜ, ସାଧାରଣ ବର୍ଗ, ଗ୍ରାମ ସମସ୍ତେ ତାଙ୍କ ପାଇଁ ଝୁରୁଛନ୍ତି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 17ଟି ଗ୍ରାମ ପଞ୍ଚାୟତ ଓ ପୌର ପରିଷଦ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ନୂତନ ଜିଲ୍ଲାପାଳ ଶ୍ରୀମତୀ ପୁମା ଟୁଡୁଙ୍କୁ 54ରୁ ଉର୍ଦ୍ଧ୍ୱ ସମସ୍ୟାର ଜନଶୁଣାଣି ଆବେଦନପତ୍ର ଦେଇଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାର କାର୍ଯ୍ୟ ଯୋଗାଇବା ଓ ନିଶା ନିବାରଣ ଏବଂ ସେମିଳିଗୁଡ଼ାରେ ସରକାରୀ ଜମିକୁ ବେଆଇନ ଭାବରେ ଅକ୍ତିଆର କରିବାର ବିଭିନ୍ନ ଅନୈତିକ ଯୋଜନାର କାର୍ଯ୍ୟକୁ ନୂତନ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି।
ପିଙ୍କି ଖରା।
କୋଉଠି ଆସିଥିଲେ?
ସେମିଳିଗୁଡ଼ା ଆମ୍ବେଦକର ନଗର।
ଏଠି କ'ଣ ପାଇଁ ଅଛନ୍ତି ଏଠି?
ଆମର ଯେଉଁ ଆମର ପାହାଡ଼ ଅଞ୍ଚଳକୁ ସେ ଜାଗା ମାନେ ଯୋଗ ସେଇଟାକୁ କବଜ କରି ସେମାନେ ପ୍ଲଟ୍ କରି ବିକି ଖାଉଛନ୍ତି। କେତେ କହିଲେ ମଧ୍ୟ ଆମ କଥା ଶୁଣୁନାହାନ୍ତି। ଆଉ ହେଲାଣି 3-4 ଦିନ ହେଲାଣି, କହିଲେ ବି କିଛି କିଏ ମଧ୍ୟ କିଛି ଷ୍ଟେପ୍ ନେଉନାହାନ୍ତି।
ଏହାର ତଦନ୍ତ କରି ଯୋଜନାର କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଡକ୍ଟର ଆମ୍ବେଦକର ନଗରର କିଛି ଜମିକୁ ଜମି ବେପାରୀମାନେ ସରକାରୀ ଜମିକୁ ଅକ୍ତିଆର ପ୍ଲଟ ଆକାରରେ ବିକ୍ରି କରିବାର ଯୋଜନା କରୁଛନ୍ତି ବୋଲି ସ୍ଥାନୀୟ ମହିଳାମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଦେଇଛନ୍ତି।
ଘର ସିମିଲିଗୁଡ଼ା। କୋଉଠି? ଏଠି କ'ଣ ପାଇଁ ସିମିଲିଗୁଡ଼ା ବ୍ଲକରେ ଆଜି ଆସିଛ?
କଲେକ୍ଟର ଆସିଛନ୍ତି, ଆମେ ଯେଉଁ ପାହାଡ଼ କାଟୁଛନ୍ତି ତ ସେଥିପାଇଁ କହିବା ପାଇଁ।
କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦେଲ? କଲେକ୍ଟର କ'ଣ କହିଲେ?
ମୁଁ ପଠେଇବି ଏଇଟା ଇନକ୍ୱାରି ପାଇଁ ବୋଲି କହିଲେ।
ସେହି ଜମି ଗୋଚର ଜମି ଏବଂ ଏହି ଜମିକୁ ସାମାଜିକ କଲ୍ୟାଣ ନିମନ୍ତେ ବ୍ୟବହାର କରାଯାଉ ବୋଲି ଆମ୍ବେଦକର ନଗରବାସୀ ପ୍ରକାଶ କରିଛନ୍ତି। ଏହି ଜନଶୁଣାଣିରେ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଘର?
ସିମିଲିଗୁଡ଼ା ଆମ୍ବେଦକର ନଗର।
କ'ଣ ପାଇଁ ଆସିଛ ଏଠିକି?
ଆମର ଗଛର ଜମି ପାଇଁ। ଗଛର ଜମିକୁ କାଟି ଦେଉଛନ୍ତି, ସେଥି ନିମନ୍ତେ ଆମେ ସବୁଆଡ଼େ କାଗଜ ଦେଲୁନି, କିଏ ବି ଆମକୁ ମାନୁନାହାନ୍ତି କଥାଟା। ଏବେ ପର୍ଯ୍ୟନ୍ତ କାଟି ଚାଲିଛି।
ଆଜି କ'ଣ ପାଇଁ ସିମିଲିଗୁଡ଼ା ବ୍ଲକକୁ ଆସିଛ?
କଲେକ୍ଟର ଆସୁଛନ୍ତି କହିଲେ, ତାଙ୍କୁ ଆମ ଦୁଃଖ ଜଣାଇବା ପାଇଁ ଆସିଛୁ।
ସେମିଳିଗୁଡ଼ାରୁ ସୁନାମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ବାହାନାରେ ପ୍ରଶାସନ ଦ୍ୱାରା ମନମୁଖୀ ଭାବେ ନାକଚ କରାଯାଇଥିବା ଜଙ୍ଗଲ ଅଧିକାର ଦାବିଗୁଡ଼ିକୁ ପୁନଃ ବିଚାର କରିବା ଓ ଓଡ଼ିଶା ସରକାର ତରବରିଆ ଭାବେ ଜଙ୍ଗଲ ଅଧିକାର ଆଇନର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ପ୍ରଦାନ କରିବାକୁ ଗ୍ରାମସଭା ସମୂହ ଓଡ଼ିଶା ଓ ସିଏସ୍ଡି ଓଡ଼ିଶା ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ଆଜି ଲୋକ ବିକାଶ ମଞ୍ଚ ଓ କୋରାପୁଟିଆ ଜନସୁରକ୍ଷା ସଂଘର ମିଳିତ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା, ପୁରୁଷ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଏକ ଦାବିପତ୍ରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରିଛନ୍ତି। ସିମିଳିଗୁଡ଼ାରୁ ସୁନାମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଓ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ସହ ଅନ୍ୟ 12 ଦଫା ଦାବି ନେଇ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସାଂଗଠନିକ କମିଟି ତରଫରୁ ନବରଙ୍ଗପୁରଠାରେ ଏକ ର୍ୟାଲି କରାଯାଇ 12 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ଆଇନ 2012 ନିୟମ ଅନୁଯାୟୀ ଯଥାଶୀଘ୍ର ପାରମ୍ପରିକ ବନବାସୀମାନଙ୍କର ଦଖଲ ଜଙ୍ଗଲ ଜମିକୁ ସର୍ଭେ କରାଯାଇ ବଣ୍ଟନ କରାଯିବା, ଯେଉଁ ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା କମ୍ ପରିମାଣରେ ଦିଆଯାଇଛି, ଗ୍ରାମ ସଭାରେ ତାର ପୁନଃ ତଦନ୍ତ କରି ସେମାନଙ୍କୁ ଦଖଲ ଅନୁଯାୟୀ ଜଙ୍ଗଲ ଜମିର ପଟ୍ଟା ଦିଆଯାଉ, ଜିଲ୍ଲା ମଧ୍ୟରେ ପେସା ଆଇନ ଓ ଜଙ୍ଗଲ ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ଏଭଳି 12 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇ ଏକ ମାସ ମଧ୍ୟରେ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଅନୁରୋଧ କରାଯାଇଛି। ନଚେତ୍ ଦାବି ହାସଲ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ସେହିଭଳି ଓଡ଼ିଶା କୃଷକ ସଭା ଓ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ସୁପ୍ରିମକୋର୍ଟଙ୍କ ଜଙ୍ଗଲ ଅଧିକାର ଆଇନ ବିରୋଧରେ ନିଷ୍ପତ୍ତିକୁ ରଦ୍ଦ କରାଯିବା ଓ ଭାରତୀୟ ଜଙ୍ଗଲ ଆଇନ 1927କୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରାଯିବା ସହ ଉତ୍ତରପ୍ରଦେଶ ଉମ୍ଭାଠାରେ ଆଦିବାସୀ ଗଣହତ୍ୟାର ଦୋଷୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ 3 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋମବାର ଦିନ ଅପରାହ୍ନରେ ପୁଲିସ ଗୋପାଳପୁର ଗ୍ରାମ ନଦୀତଟ ବୁଦାରୁ ଜନୈକା ନିଖୋଜ ବାଳିକାର ଗଳିତ ଅର୍ଦ୍ଧ ଉଲଗ୍ନ ଶବ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତ ନାବାଳିକା ଜଣକ ସେହି ଗ୍ରାମର ବୋଲି ଜଣାପଡ଼ିଛି। ସେ ଚଳିତ ବର୍ଷ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତାଙ୍କର ବୟସ 15 ବର୍ଷ ଅଟେ। ପରିବାର ଲୋକଙ୍କ କହିବା ଅନୁଯାୟୀ ନାବାଳିକା ଜଣକ ଗତ ଶନିବାର 20 ତାରିଖ ଦିନ ଦିନ ପ୍ରାୟ 11ଟାରେ ଘରୁ ଏକ ବାଲ୍ଟି ନେଇ ନଦୀ ତଟକୁ ଶୌଚ ପାଇଁ ଯାଇଥିଲା। ବହୁ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକେ ନଦୀ ତଟ ସମେତ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ପାଇ ନଥିଲେ। 2 ଦିନ ଧରି ସମ୍ପର୍କୀୟ ଘରେ ମଧ୍ୟ ଖୋଜି ନ ପାଇବା ପରେ ଗତକାଲି ଅପରାହ୍ନରେ ଥାନାରେ ନିଖୋଜ ଏତଲା ଦେବା ପାଇଁ ଆସିଥିବା ସମୟରେ ଘରଠାରୁ ପ୍ରାୟ 200 ମିଟର ଦୂର ନଦୀତଟ ବୁଦାରୁ ଏକ ଶବ ପଡ଼ିଥିବା ସୂଚନା ପାଇ ସେଠାରେ ପହଞ୍ଚି ତାଙ୍କର ଝିଅ ବୋଲି ଚିହ୍ନଟ କରିଥିଲେ।
ସୂଚନା ପାଇ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଶବର ଅଣ୍ଟାତଳ ଅଂଶ ଖୋଲା ଥିବାବେଳେ ଉପରେ ପୋଷାକ ମୁକୁଳା ଥିଲା। ଶବ ପାଖରେ ଅନ୍ତବସ୍ତ୍ର ପଡ଼ିଥିବା ବେଳେ କିଛି ଦୂରରେ ଚପଲ ଓ ବାଲ୍ଟି ପଡ଼ିଥିବା ଦେଖାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୁଲିସ ସନ୍ଦେହ କରୁଛି। ଏନେଇ ଏକ ମାମଲା ରୁଜୁ କରାଯାଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଶବଟି ପଚି ଦୁର୍ଗନ୍ଧ ହେଉଥିବା ବେଳେ 2 ଦିନ ପୂର୍ବରୁ ତାର ମୃତ୍ୟୁ ଘଟିଥିବା କୁହାଯାଉଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।